ଦିନ ଦ୍ୱିପହରେ ଧାନ ତଳି ରହୁଥିଲେ। କୋଉଠି ଥିଲା କେଜାଣି, ମଣିଷ ଗନ୍ଧ ଶୁଙ୍ଘି ଧାଇଁ ଆସିଲା ମଣିଷଖିଆ ରକ୍ତମୁଖା ବାର୍ହା। ବିଲର କାଦୁଅରେ ଦୁହିଁଙ୍କୁ ଝୁଣି ଚାଲିଲା। କାହା ଗୋଡ଼ର ଆଙ୍ଗୁଠି ତ କାହା ଗୋଡ଼ରୁ ଭିଡ଼ି ନେଲା ପୁଳା ପୁଳା ମାଉଁସ। ରକ୍ତ ଜୁଡ଼ୁବୁଡ଼ୁ ହେଇ ଦୁଇ ଜଣ ବିଲରେ ଗଡ଼ୁଥିବା ବେଳେ ଆଖପାଖ ଲୋକ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଠେଙ୍ଗା ବାଡ଼ି ଧରି। ଶେଷରେ ବାର୍ହାଟି ଜଙ୍ଗଲ ଭିତରକୁ ଧାଇଁ ପଳାଇଥିଲା। ଗୁରୁତର ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ସକାଳ କରିବନ ସକାଳ 8ଟା 9ଟା ଭିତରେ ଗାଁ ପାଖକୁ, ପୁରା ଗାଁ ଭିତରକୁ ବାରହା ମାରି ଆସିଲେ, ଦୁଇ ଯୋଡ଼ି ବାରହା। ତାପରେ ଯୋଉ ଲୋକ ଏହା କଲା ପରେ ବାହାରକୁ ବିଲ ଆଡ଼କୁ ଯାଇଥିଲେ। ବିଲରେ ଲୋକ ତଳି ମାରୁଥିଲେ। ତଳି ମାରିବା ଭିତରେ ବାରହା ଯାଇକି ଆଟାକ୍ କରିଛି ଜଣେ ଲୋକକୁ। ତାଙ୍କ ନାଁ ହେଉଛି ଶ୍ରୀନିବାସ ସାହୁ। ଆଉ ତାଙ୍କ ହାତ ଆଙ୍ଗୁଠି କାମୁଡ଼ିକି ଖାଇ ଦେଇଛି, ଗୋଡ଼ ବାରହା ଖାଇ ଦେଇଛି। ଏ ବାରହା ଉତ୍ପାତ ପ୍ରାୟ ଆର ବର୍ଷ ବି ହେଇଥିଲା ଆମ ପଞ୍ଚାୟତରେ। ଆର ବର୍ଷ ବି ଗୋଟେ ଲୋକ ମରିଥିଲେ। ଆଜି ଦୁଇଟି ଲୋକ କାମୁଡ଼ିଛି, ଗୋଟେ ଶ୍ରୀନିବାସ ସାହୁ, ଗୋଟେ ଜମ୍ବେଶ୍ୱର ସାହୁ। ତ ଜମ୍ବେଶ୍ୱର ମନ୍ତ୍ରୀ ତା ମୁଣ୍ଡକୁ ତାଙ୍କ ଆଙ୍ଗୁଠି ବି ଖାଇ ଦେଇଛି, ହାତ ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି ଖାଇ ଦେଇଛି ବାରହା। ଆମେ ବାରମ୍ବାର ଜଙ୍ଗଲ ବିଭାଗକୁ କହିଲା ପରେ ସେ କିଛି ଆକ୍ସନ ନେଉନାହାନ୍ତି।
ହଁ ଆଜ୍ଞା, ସ୍ପଷ୍ଟ ଦିବାଲୋକରେ ଗାଁରେ ପଶି ଜଙ୍ଗଲୀ ବାର୍ହା ଆକ୍ରମଣ ଯୋଗୁଁ କଟକ ଜିଲ୍ଲା ବାଙ୍କି ବିଲିପଡ଼ା ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ବାର୍ହା ଆକ୍ରମଣରେ ଏବେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଚାଷୀ ହୋଇଛନ୍ତି ଗୁରୁତର ଆହତ। ଆହତଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁରେ ପଶି ଏଭଳି ଜଙ୍ଗଲୀ ବାର୍ହା ଆକ୍ରମଣ କରୁଥିବା ଯୋଗୁଁ ଛାନିଆ ହୋଇପଡ଼ିଛନ୍ତି ପିଲାଠାରୁ ବୟସ୍କ। ସେପଟେ କ୍ଷତିପୂରଣ ସହାୟତା ସାଙ୍ଗକୁ ଜଙ୍ଗଲୀ ବାର୍ହାଙ୍କଠାରୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ସୂଚନା ଅନୁଯାୟୀ, ଆହତ ଚାଷୀଙ୍କ ନାମ ଶ୍ରୀନିବାସ ସାହୁ ଏବଂ ଅନ୍ୟ ଜଣଙ୍କ ନାମ ଜମ୍ବେଶ୍ୱର ମନ୍ତ୍ରୀ। ସକାଳୁ ସକାଳୁ ବିଲରେ କାମ କରୁଥିବା ବେଳେ ଜଙ୍ଗଲୀ ବାର୍ହା ଦୁହିଁଙ୍କୁ ପଛପଟରୁ ଆକ୍ରମଣ କରିଥିଲା। ବାରମ୍ବାର ଜଙ୍ଗଲ ବିଭାଗକୁ ଅଭିଯୋଗ କରିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।